Hi dear learners, welcome back to Bagdevi Tutor. ଆମେ ତୁମର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ 500ଟି MCQକୁ ପାର୍ଟ ପାର୍ଟ କରିକି ଡିସ୍କସନ୍ କରୁଥିଲେ। ଏ କ୍ଲାସ୍ଟି ହେଉଛି ଏଇ ଟପ୍ 500 MCQର ପାର୍ଟ 4 କ୍ଲାସ୍। ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ିକ ଦେଖିନାହ, ସେମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେ ପ୍ଲେଲିଷ୍ଟ ଯାଇକି ସେ କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ଯେଉଁ ପିଲାମାନେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିପାରିବ। 31 ନମ୍ବର ଦେଖ, କାହିଁକିନା 31 ନମ୍ବରଠୁ ଆଜି ଆମେ ଆଲୋଚନା କରିବା। ପୂର୍ବ ପାର୍ଟରେ ଆମେ The Swimmer Who Does Not Need Her Legsର 30 number MCQ ପର୍ଯ୍ୟନ୍ତ ଡିସ୍କସନ୍ କରିଯାଇଥିଲେ। 31 ନମ୍ବର ଦେଖ, The relay team was named as Janaki's Maritime Express to dash. ତାହେଲେ ଯେଉଁ ରିଲେ ଟିମ୍ର ନାଁ ଜାନକୀସ୍ ମ୍ୟାରିଟାଇମ୍ ଏକ୍ସପ୍ରେସ୍ କାହିଁକି ଦିଆଯାଇଥିଲା ନା ଅନର ହର। ଅନର ମାନେ କ'ଣ? ଜାନକୀକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ। Dash was the channel coach of Janaki. ଜାନକୀର channel coach କିଏ ଥିଲେ? ଚ୍ୟାନେଲ କୋଚ୍ ଥିଲେ ଷ୍ଟ୍ରେଲା ଷ୍ଟ୍ରିଟର। ମନେ କିଏ ଥିଲେ କି? ଷ୍ଟ୍ରେଲା ଷ୍ଟ୍ରିଟର। Each swimmer in the relay team does minimum of dash hours of swimming. ନା minimum 2 hours of swimming. ବୁଝିଲା? ତା ଦେଖିବା ଆମେ 34 number. The parents were happy because Janaki become dash. ତାର ମାନେ ଜାନକୀର ବାପା ମା ବହୁତ ଖୁସି ହେଲେ କାହିଁକି? କାରଣ Janaki the first handicapped swimmer to swim the English Channel. ସେ ହେଉଛି କେବଳ ପ୍ରଥମ ହ୍ୟାଣ୍ଡିକ୍ୟାପ୍ଟ ସୁଇମର ଯିଏକି ଇଂଲିଶ ଚ୍ୟାନେଲରେ ପହଁରି ପାରିଥିଲେ। ବୁଝିହେଲା? 35 number, Why did Janaki became a part of a relay team? Janaki କାହିଁକି ଗୋଟେ ରିଲେ ଟିମ୍ର ପାର୍ଟ ହେଲା? Why? Because the association did not have a special boat to accompany her. କାହିଁକିନା ଯେଉଁ ସେଇ ଆସୋସିଏସନର ସ୍ପେଶାଲ କୌଣସି ବୋଟ୍ ନଥିଲା ଯାହାକୁ କି ଜାନକୀକୁ ନେଇକି ଯିବା ପାଇଁ। ବୁଝିଲା? ତା ଦେଖିବା next question. Janaki had got the idea of swimming the English Channel from her dash. Janaki English ଚ୍ୟାନେଲରେ ପହଁରିବାର ଯେଉଁ ସ୍ୱପ୍ନଟା ବା ଆଇଡ଼ିଆଟା କେଉଁ କାହାଠାରୁ ପାଇଥିଲା ନା ଚାଇଲ୍ଡହୁଡ୍ ବା ପିଲାବେଳୁ ସେ ମାନେ ତାର ସ୍ୱପ୍ନ ଥିଲା ବା ଆଇଡ଼ିଆଟା ତା ମନକୁ ଆଇଥିଲା। ତ ଦେଖିବା 37 number. Janaki was able to spend 10 hours at a stretch in the swimming pool after dash years of training. କେତେ ବର୍ଷ ଟ୍ରେନିଂ ପରେ ଜାନକୀର ସାମର୍ଥ୍ୟ ହେଲା ଯେ ସେ ସୁଇମିଂ ପୁଲରେ ଗୋଟେ ଷ୍ଟ୍ରେଚ୍ରେ 10 ଘଣ୍ଟା ଧରିକି ପହଁରି ପାରୁଥିଲା ବା ସ୍ପେଣ୍ଡ କରିପାରୁଥିଲା, ଯେତେବେଳେ ମାନେ 4 ବର୍ଷ ଟ୍ରେନିଂ ପରେ। ବୁଝିହେଲା? ତା ଦେଖିବା 38 number. One of the conditions to be fulfilled to swim in the English Channel was that he or she should be able to spend at least dash continuously in water. ନା 10 ଘଣ୍ଟା। ମାନେ ଇଂଲିଶ ଚ୍ୟାନେଲରେ ପହଁରିବାକୁ ହେଲେ ପ୍ରଥମେ ଗୋଟେ ଜଣେ ସୁଇମର ଗୋଟେ କଣ୍ଡିସନ ଥିଲା ଯେ ଜଣେ ମାନେ ପ୍ରଥମ କଣ୍ଡିସନ ହେଲା 10 ଘଣ୍ଟା ଧରିକି ପହଁରି ପାରୁଥିବା ଦରକାର। ବୁଝିଲା? ପାଣି ଭିତରେ। Janaki proved that to be handicapped is dash. Janaki prove କରିଥିଲା ଯେ handicap is not a bar of success. ବୁଝିଲା? ସଫଳତା ପାଇବା ପାଇଁ ହ୍ୟାଣ୍ଡିକ୍ୟାପ୍ଟ ଗୋଟେ ବାର ନୁହେଁ। 40 number, The English Channel waters were dash. English ଚ୍ୟାନେଲର ପାଣି ଗୁଡ଼ାକ କେମିତିଆ ଥିଲା ନା ପାଣି ଗୁଡ଼ାକ ଦେଖ, କ୍ୱେଶ୍ଚନ ରିପିଟ୍ ହେଇଛି। ସଲ୍ଟି ଥିଲା, କୋଲ୍ଡ ଥିଲା, ମୁଭିଂ ୱେଭ୍ସ ହେଇଥିଲା। ତେଣୁ ଅଲ୍ ଅଫ୍ the ଯେଉଁ ଅଲ୍ the ଆବଭ ସଠିକ ଉତ୍ତର। ବୁଝିଲା? ତା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି। 41 ନମ୍ବର ପୂର୍ବରୁ ତୁମ ତ ଏବେ ଦଶମ ଶ୍ରେଣୀ ହେଇଯିବ। ତ ଯେଉଁ ପିଲାମାନେ ବାଗ୍ଦେବୀ ଟ୍ୟୁଟର ଆପ୍ଲିକେସନ ଡାଉନଲୋଡ଼ କରୁନ, ଆପ୍ଲିକେସନ ଡାଉନଲୋଡ଼ କରିଦେବ ପ୍ଲେ ଷ୍ଟୋରରୁ। ପ୍ଲେ ଷ୍ଟୋରରେ ବାଗ୍ଦେବୀ ଟ୍ୟୁଟର ସର୍ଚ୍ଚ କରିଦେବ କିମ୍ବା ଡିସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ୍ ଦେଇଛି। ତେଣୁ ସେଠାରେ ତୁମର ତ ଦଶମ ଶ୍ରେଣୀ ହେଇଯିବ। ତେଣୁ ଗୋଟେ କୋର୍ସ ତୁମର 25 ଏପ୍ରିଲରୁ ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛ ଏଇ କୋର୍ସରେ ଜଏନ୍ ହେବା ପାଇଁ, କୋର୍ସରେ ଜଏନ୍ ହେଇପାରିବ। ବୁଝିହେଲା? ଏ କୋର୍ସର ଫି ହେଉଛି 900 ଟଙ୍କା। ତେଣୁ ତୁମକୁ ମାସକୁ 75 ଟଙ୍କା ପଡ଼ୁଛି। ବୁଝିହେଲା? ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛ, ଏଇ କୋର୍ସରେ ଜଏନ୍ ହେଇପାରିବ। ଏଇ କୋର୍ସ ବିଷୟରେ ମୁଁ ଡିଟେଲ ଭାବରେ ମୁଁ 25 ତାରିଖ ଦିନ ଯେଉଁ ଆଡ଼ମିସନ୍ ଷ୍ଟାର୍ଟ ହେବ ସେଦିନ କହିବି। ତାପରେ ଦେଖ 41 number, What post does Janaki hold? କେଉଁ ପୋଷ୍ଟ ଜାନକୀ ହୋଲ୍ଡ କଲା ନା ଏ ବ୍ୟାଙ୍କ ଅଫିସର। 42 number, Where did Paraplegic Olympics ନା 1996 take place? କେଉଁଠାରେ ପାରାପ୍ଲେଜିକ୍ ଅଲିମ୍ପିକ୍ 1996 ମସିହା ଯେଉଁ ହେଇଥିଲା, ସେଟା କୋଉଠି ହେଇଥିଲା? କୋଉଠି ହେଇଥିଲା ନା ଆଟଲାଣ୍ଟାରେ ହେଇଥିଲା। What was the dream of Janaki? ଜାନକୀର dream କ'ଣ ଥିଲା ବା ସ୍ୱପ୍ନ କ'ଣ ଥିଲା ନା swimming the English Channel. English ଚ୍ୟାନେଲରେ ପହଁରିବା ଜାନକୀର ସ୍ୱପ୍ନ ଥିଲା। Who were Janaki's parents? ଜାନକୀର parent କିଏ ଥିଲେ ନା ପ୍ୟାରେଣ୍ଟସ୍ ଥିଲେ, ବାପାଙ୍କ ନାଁ ଥିଲା ନାଗାପା, ମାଙ୍କ ନାଁ ଥିଲା ଇନ୍ଦିରାମା। We could not eat a single morsel. What does the phrase "a single morsel" refer to?
ତାହେଲେ ଆମେ ଗୋଟେ ସିଙ୍ଗଲ ମର୍ସେଲ ବି ଖାଇପାରି ନଥିଲୁ। ତାହେଲେ ଏଠାରେ ଯେଉଁ ସିଙ୍ଗଲ ମର୍ସେଲ, ସେ ମର୍ସେଲ କାହାକୁ ରେଫର କରୁଛି ବା ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି small or tiny piece of food, ଖାଦ୍ୟର ଛୋଟ ଖଣ୍ଡେ ଯେଉଁ ଆମେ କହୁଛେ ତାକୁ ବୁଝାଏ। ବୁଝିଲା ମର୍ସେଲ ମାନେ? How much distance did the relay team cross in their journey? Journey କ'ଣ ହବ ନା 36 କିଲୋମିଟର। ବୁଝିଲା? 36 କିଲୋମିଟର ଡିଷ୍ଟାନ୍ସ ସେଇ ରିଲେ ଟିମ୍ଟା ତାଙ୍କ ଜର୍ଣ୍ଣିରେ କ୍ରସ୍ କରିଥିଲା। ବୁଝିଲା? 47 ନମ୍ବର ଦେଖିବା। What is the most important thing to cross the English Channel? English ଚ୍ୟାନେଲରେ କ୍ରସ୍ କରିବା ପାଇଁ କ'ଣ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ନା କରେଜ, ସାହସ। 48 number, what did Janaki need more to keep her arms moving? ତାହେଲେ ଜାନକୀର କ'ଣ ବହୁତ ଦରକାର ଥିଲା ଯାହାଦ୍ୱାରା କି ସେ ତାର ବାହୁ ଗୁଡ଼ାକୁ ବା ଡେଣା ଗୁଡ଼ାକୁ ମାନେ ମୁଭିଂ କରିବା ପାଇଁ, ବୁଲେଇବା ପାଇଁ? ପହଞ୍ଚିଲା ବେଳେ ହାତରେ ପହଞ୍ଚିଲା ନା କ'ଣ? ତେଣୁ ମୋର ଏନର୍ଜି, ଅଧିକ ଶକ୍ତି ତାର ଆବଶ୍ୟକତା ପଡ଼ୁଥିଲା। Why was a special boat needed to make a solo attempt? କାହିଁକି ଗୋଟେ ସ୍ପେଶିଆଲ ବୋଟ୍ ଦରକାର ଯଦି ସୋଲୋ ଆଟେମ୍ପ୍ଟ ନେବାକୁ ଜଣେ ଚାହିଁବ? କାହିଁକି ଦରକାର? କାହିଁକିନା ଟୁ ରେସ୍କ୍ୟୁ ଦି ସ୍ୱିମର, ସ୍ୱିମରକୁ ରେସ୍କ୍ୟୁ କରିବା ପାଇଁ। ବୁଝିହେଲା? ତା ଦେଖିବା 50 number. What did Janaki do reaching Dover? କ'ଣ ହବ ଏଟା ନା practised in the English Channel. Janaki do reaching Dover. ତାହେଲେ ଡୋଭରରେ କାହିଁକି ପହଞ୍ଚିଲା ଜାନକୀ? କାହିଁକିନା ସେ ଇଂଲିଶ ଚ୍ୟାନେଲରେ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଥିଲା, ସେଥିପାଇଁ ଯାଇକି ସେ ଡୋଭରରେ ପହଞ୍ଚିଲା। ବୁଝିଲ? ତାହେଲେ ଦେଖିବା 51 number. Where did Janaki and her parents reach after leaving India? ଯେତେବେଳେ ଭାରତ ଛାଡ଼ି ଗଲେ ସେତେବେଳେ ଜାନକୀ ଏବଂ ତା ପ୍ୟାରେଣ୍ଟ କେଉଁଠାରେ ପହଞ୍ଚିଲେ ନା ଡୋଭର ଠାରେ ପହଞ୍ଚିଲେ। Who did accompany Janaki to the English Channel? English ଚ୍ୟାନେଲକୁ ଜାନକୀଙ୍କୁ କିଏ ନେଇଗଲା ବା କାହା ସହିତ ଜାନକୀ ଇଂଲିଶ ଚ୍ୟାନେଲକୁ ଗଲେ? ନା ଜାନକୀର ପ୍ୟାରେଣ୍ଟସ୍, ମାନେ ଜାନକୀର ବାପା ମାଙ୍କ ସହିତ ଜାନକୀ ଇଂଲିଶ ଚ୍ୟାନେଲକୁ ଗଲେ ବା ଇଂଲିଶ ଚ୍ୟାନେଲ ପାଖକୁ ଗଲେ। ବୁଝିଲା? ତାହେଲେ ଫାଇନାଲି ଏଠି ଆମେ ପାର୍ଟ 4ଟିକୁ ଆମେ ସମାପ୍ତ କରିଦେବା। ତାହେଲେ ପାର୍ଟ 2 ଆଉ ପାର୍ଟ 3, ଯେଉଁ ପାର୍ଟ 3 ଆଉ ପାର୍ଟ 4ରେ ଆମେ The Swimmer Who Does Not Need Her ଲେଗ୍ସର total 52ଟା MCQ discussion କଲେ। ବୁଝିଲା? ଯାହା ବି କ୍ୱେଶ୍ଚିନ୍ ପଡ଼ିବ ଏଇ ଚାପ୍ଟର ଦେଖିବା ଭିତରୁ ହିଁ ଆସିବ, ଆଉ ବାହାରୁ କିଛି ଆସିବ ନାହିଁ। ତେଣୁ ଡିସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି, ସେ ପ୍ଲେଲିଷ୍ଟ ଭିତରେ ତୁମେ ସବୁ ଯାକ MCQ video ଦେଖିପାରିବ। ତେଣୁ ଯେଉଁମାନେ ଭଲ ସ୍କୋର କରିବାକୁ ଚାହୁଁଛ, ନିଶ୍ଚିତ ଭାବରେ ସେଇ MCQ ଗୁଡ଼ାକୁ ଗୋଟେ ଥର ରିଭାଇଜ୍ କରିକି ଯାଅ। ତାହେଲେ ଏଥିସହିତ ଏଇ କ୍ଲାସ୍ଟି ଏଣ୍ଡ କରିଦେଉଛି। ତେଣୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ ତ ଏକ୍ଜାମ୍ ଶେଷ ହେଲା ପରେ 25 ତାରିଖରୁ ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ, ଆଡ଼ମିସନ୍ କରିପାରିବ। ବୁଝିହେଲା? ତାହେଲେ ଏଥିସହିତ ଏଇ କ୍ଲାସ୍ଟି କଥା ମୁଁ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ କ୍ଲାସ୍। ଧନ୍ୟବାଦ।